ହାଏ ଏଭ୍ରିୱାନ୍, ମୁଁ ନନ୍ଦନକାନନର ପ୍ରଥମ ବ୍ଲଗ୍ରେ ସବୁ ଜିନିଷ କଭର୍ କରିପାରିଲିନି, ଆଉ ସେକେଣ୍ଡ ବ୍ଲଗ୍ରେ ଏମିତି ଲାଗିଥାନ୍ତୁ। ଦେଖନ୍ତୁ, ସେକେଣ୍ଡ ବ୍ଲଗ୍ରେ ସବୁ ଜିନିଷ ଆପଣ ଗୋଟେ ଗୋଟେ କରି ଦେଖେଇବି। ଏଇଠି ଦେଖନ୍ତୁ କୁମ୍ଭୀର।
କହିଦେଲ ମାନେ କହିଥିଲ ଯିବା।
ଠିକ୍ ଅଛି, ପୁଣି ଆସନ୍ତୁ ଦେଖିବା ଆମେ କ'ଣ କ'ଣ ଅଛି ଆଉ ଜିନିଷ। ଆସନ୍ତୁ। ଆଉ ଏବେ ଟାଇମ୍ କୋଉଠି?
ये तो उसके भाई बंधु तो कौन?
ଆସନ୍ତୁ, ଏବେ ବି ଟାଇମ୍ ହେଇଗଲାଣି ଆମର ଏଠି 12ଟା ବାଜିବ।
କେତେ ଖାଇଛି ଦେଖିଲି। ମୋବାଇଲ ଗଳେଇ ଦବ।
ଦେଖିଲେ, କୁମ୍ଭୀର ବାର ନିଘଟ ନିଦରେ ଶୋଇଛି, କିନ୍ତୁ ଆମେ ସକାଳୁ ଉଠି ନନ୍ଦନକାନନ ବୁଲୁଛୁ। ଏଇଠି ଦେଖନ୍ତୁ ପୁଣି।
ପାଣି ନାହିଁ, ଆଉ ସେପଟେ ଅଛି।
ଆସନ୍ତୁ।
ହଳଦିଆ ଆନାକୋଣ୍ଡା।
ଅଛି, ଏଇ ଦେ ଶୋଇଛି ପାଣିରେ।
କାଇଁ?
ଏଇ ଦେଖୁନୁ।
ଆନାକୋଣ୍ଡା ଗିଳିଦବ। ଦେଖିଲା, ଆସନ୍ତୁ ଏବେ ଦେଖିବା। କୁଆଡ଼େ ଗଲେ ସାପ? ତା ଉପରେ।
ନାହିଁ, ଏଠି ନାହିଁ।
ଏଇ ଅଛି, ଅଛି, ସେ ପଟା ଉପରେ ଅଛି।
କାଇଁ?
ସେ ତଳେ ପଟା ଉପରେ। ସେ ପଟା ଉପରେ।
କାଇଁ ବେ? ପାଣି।
ଆସନ୍ତୁ, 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 ଦେଖନ୍ତୁ, ଆସନ୍ତୁ, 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 ଜିନିଷ ଦେଖିବା, ଆସନ୍ତୁ ପୁଣି।
ଏଇ ଦେ, ଏଇ ଦେ। ଏଇଟା କଣ?
କାଇଁ ସାପ କାଇଁ?
ଏଇ ପା ଦେଖୁନୁ କାଚ ଭିତରେ।
ହଁ, ସେ ଉପରେ, ଉପରେ, ଉପରେ।
ଅଜଗର।
ଆସନ୍ତୁ ଦେଖିବା ସବୁଠୁ ବଡ଼ ସାପ। ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା।
ଏଟା ଇଏ ଅଛି।
ନାଇଁ, ଆସନ୍ତୁ, ଆସନ୍ତୁ।
ଏଇ।
ଏଇଟା ବଇଛି। ତ ଚମ ଉଠିଗଲାଣି।
ଦେଖି ଦେଖି, ସଲ ସଲ କରିଦେବୁ। ହଁ, କ୍ୟାମେରା ବେଶୀ। ଆସନ୍ତୁ, ଆସନ୍ତୁ। ବହୁତ ବଡ଼ ସାପ ଅଛି, ଦେଖିବା ଆସନ୍ତୁ ଆଗରେ। ସେଠି କେମିତି ସାପ ବାବୁ? ଅଛି, ଅଛି, ଆସନ୍ତୁ।
ଏସିଆ ମାଟିଆ କଇଁଚ।
ମାଟିଆ କଇଁଚ।
ଏବେ ନାଇଁ, ତା ଭିତରେ ଆଉ ରଖୁନା।
ଅଛି, ଏ ମାଟିଆ କଇଁଚଟା, ମାଟିଆ କଇଁଚ ଦେଖିଲେ, ମାଟିଆ କଇଁଚ ଅଛି, ସେ ମାଟି ଭିତରୁ ପଳେଇଛି।
ତା ଭିତରେ ନାହିଁ।
ଅଛି, ଅଛି, ସେଇ ବଡ଼ ଘରଟା ଅଛି। ମରିଗଲାଣି ତା ନାହିଁ ବଡ଼। କୁମ୍ଭୀର ଗାଧଉଛି ପୁରା, ଗାଧେଇଛି ସେଠି। ତ ଭିତରକୁ ଯିବା। ଆଇଲୁ ପରା ସେପଟୁ। ଏଇପଟୁ ଆସିବେ ନା ପରା? ତୁମେ ବାହାରିଗଲ ବୋଧେ? ବଡ଼ ସାପଟା ଦେଖିପାରିବାନି। ବହୁତ ବଡ଼ ଯେଉଁ ସାପ ଥିଲା, ସେ ସାପଟା ମରିଯାଇଛି, ସେ ବୁଢ଼ା ହେଇଗଲା। ନାହିଁ ବଡ଼ ସାପ। ଏବେ ଦେଖିବା ଆସନ୍ତୁ ଜଳହସ୍ତି।
ଛୋଟ କରିଦେଇଛି।
ଇଏ କରିଦେଇଛି ନା, କେତେ ବଡ଼ ଜଳହସ୍ତି ଏଇଟା। ଅଲଗା କଇଁଛ, ଏଇଟା ଜଳହସ୍ତି ନୁହଁ।
ହଁ, ଜଳହସ୍ତି।
ଜଳହସ୍ତି ଜଳ କାଇଁ?
ଜଳ ଭିତରେ।
ଜଳହସ୍ତି ସେଠି ଦେଖନ୍ତୁ, ଏଠି ଜଳହସ୍ତି।
ଆଉ ଗୋଟେ ସେପଟେ ବଡଟା ଅଛି।
ଆସନ୍ତୁ। ବେଶୀ ଖେଳିନି ତୁ ତ ହଜୁର ପଡିଆ ଜାଗା ନାହିଁ।
ଓଇ।
ମାଲ ଖାଇ ପଡୁ।
ଆଉ କିଛି ନାହିଁ।
ଟ୍ରେନ୍ ଏଟା ହେଉଛି ନନ୍ଦନକାନନ ପୁରା ଭିତର ସବୁଆଡ଼େ ବୁଲିବା ପାଇଁ ଟ୍ରେନ୍ ଅଛି। ଆଉ ଟ୍ରେନ୍ ତ ଚାଲୁଛି ନ ଚାଲୁଛି ମୁଁ ଜାଣିନି। ଏଠି ଆମ ଜଳହସ୍ତି ଥିଲା, ଏବେ ଜଳହସ୍ତି ସବୁ ନାହାନ୍ତି। ଜଳହସ୍ତି ଟିକେ ଛୁଟିରେ ଅଛନ୍ତି।
ସେପଟେ ପୁରା ଅଛି ପୁରା ଇଏଟା।
ବୋଟିଂ ଆସ।
ସିଆଡ଼େ କାଇଁ ଯିବା ଆମେ? ଏପଟେ ଅଛି ବା।
ଆଉ ଯିବା।
ଆଉ ପକ୍ଷୀ ନାହିଁ।
ଆସ, ଏଥର ଦେଖିବା ପକ୍ଷୀମାନଙ୍କୁ। ବନ୍ଦ ପକ୍ଷୀ ଗଲେ ଦେଖିବା। ଆଉ ଏବେ ଆସନ୍ତୁ ଦେଖିବା, ଏଠି ହେଲା ନୀଳ ଗାଈ ଅଛି। ନୀଳ ଗାଈ ଦେଖନ୍ତୁ, ନୀଳ ଗାଈର ଲେଖା ହେଇଛି, ବୋର୍ଡ ମରା ହେଇଛି ନୀଳ ଗାଈ। ନୀଳ ଗାଈ ନାଁଟା ନୀଳ ଗାଈ ଅଛି, କିନ୍ତୁ ସେ ନୀଳ କଲର୍ ନୁହଁ, ଏଇଟା ଗୋଟେ ଦୁଇଟା କଳା ଅଛି। ଆଉ ସେ ସବୁ ତ ହରିଣ ଛୁଆ ଦେଖାଯାଉଛନ୍ତି ସବୁ। ନୀଳ ଗାଈ ଦେଖି ସାରନ୍ତୁ, ତାପରେ ଦେଖିବା ଆମ ହରିଣ। ଦେଖି ସାରିଲା ଆସ, ସେତିକି ଦେଖନ୍ତୁ। 50 ଟଙ୍କା ମୁଁ ଦେଇଛି। ଏଠି ଦେଖନ୍ତୁ କଳା ହରିଣ, କଳା ହରିଣ ଦେଖନ୍ତୁ, କଳା ହରିଣ। ହରିଣ ନଦୀ ଏ ଧରା। ଦେଖନ୍ତୁ, ପୁଣି ଆସନ୍ତୁ, ପୁଣି ଆସନ୍ତୁ।
ଆମେ ଆ ଭିତରେ କଣ ପାଇଁ ବସିଛୁ?
ଦେଖନ୍ତୁ ଏଠି କେତେ ସାରା ହରିଣ ଅଛି। ପାଖକୁ ହରିଣ ଆଇଛି, ହରିଣ ପାଖକୁ ଆଇଲା।
ଆ ଆ ଆ ଆ ଆ।
ଜୁମ୍ କର। ହଁ, ପଳା ପଳା ପଳା। ଏ ହରିଣ ମାନେ ଖାଉଛନ୍ତି, ତାଙ୍କୁ ଜମା ବି ଡିଷ୍ଟର୍ବ କରନ୍ତୁ ନାହିଁ। ପିଲାମାନେ ପଳେଇ ଆସନ୍ତୁ ଆମ ବାଉଣ୍ଡ୍ରି ଉପରକୁ। ଆମେ ହେଲା ମଣିଷ, ପଶୁ ଆଡ଼େ ପଳେଇ ଯାଇଥିଲୁ। ଦେଖନ୍ତୁ ପାଣି କେମିତି ସ୍ପ୍ରେ ହେଉଛି, ଏଥର ପୁରା ଗାଧେଇବି। ଏଥର ବୋଟିଂଟା ବନ୍ଦ ଅଛି, କାରଣ ବୋଟିଂ ପାଇଁ ସେ ପୁରା ହ୍ରଦ ସଫା ହେଉଛି, ଟୋଟାଲ ହ୍ରଦ ସଫା ହେଉଛି, ପୁରା ପଙ୍କ ହେଇଯାଇଛି ତ ସେଥିପାଇଁ ସଫା ହେଉଛି। ପଙ୍କ ସଫା ହେଲା ପରେ ପୁଣି ଆପଣ ନେକ୍ସଟ ଟାଇମ୍ ଆସିବେ, ନହେଲେ ମୁଁ ଆସିଲେ ଆପଣ ବୋଟିଂ ଦେଖିବେ କେମିତି ବୋଟିଂ କରେନି।
କୁଜି ହରିଣ।
ଇଏ ହେଲା କୁଜି ହରିଣ, କୁଜି ହରିଣ। ଆପଣ ମଣିଷ ଦେଖିଥିବେ କୁଜା, ଇଏ ହେଲା କୁଜି ହରିଣ। ଆସନ୍ତୁ ଆସନ୍ତୁ, ପଳେଇ ଆସନ୍ତୁ।
ଆମେ ପଳେଇ
ଏବେ ଦେଖନ୍ତୁ ଏଠି ବଗ, ଖାଲି ଧଳା ବଗ, ଖାଲି ବଗ। ଏଠି ବହୁତ ସାରା ବଗ ବି ଅଛନ୍ତି। ଦେଖିଲେ କେତେ ସାରା ବଗ ଦେଖନ୍ତୁ।
କେତେ ବଡ ବଡ।
ଆଉ ଦେଖନ୍ତୁ, ଆସ ଏପଟେ ଯିବା, ଆସନ୍ତୁ। ପୁରା ଆମର ଟ୍ରାଏଙ୍ଗେଲ ଦେଖ, ଟ୍ରେନ୍ ବୁଲେଇବ ଟ୍ରାଏଙ୍ଗେଲ ପୁରା। ବନ୍ଦ କର, କାମ ବହୁତ ବହୁତ ବଡ଼ ବନ୍ଦ କରିଦିଅ।
ଉପରେ ଦେଖ, ଏଇ। ଏଇ।
ଏଇଠି ଦେଖନ୍ତୁ, ଏଇଟା ହେଲା ଶଙ୍ଖ ଚିଲ। ଚିଲ ଅଛି ଆ ଭିତରେ, ଏ ଶଙ୍ଖ ଚିଲ ଏଇଟା, ଠିକ ଅଛି। ଇଏ ହେଉଛି ମାଣ୍ଡାରିନ୍ ବତକ। ମାଣ୍ଡାରିନ୍ ବତକ କୁଆଡ଼େ ଯାଇଛି? ଏଇଠି ହେଲା ମାଣ୍ଡାରିନ୍ ବତକ।
କି ସୁନ୍ଦର ଦେଖାଯାଉଛି।
ଆସନ୍ତୁ ଆହୁରି ଆଗକୁ ଦେଖିବା କ'ଣ କ'ଣ ଅଛି।
ଏଇଟା ଗେଣ୍ଡାଳିଆ।
ଗେଣ୍ଡାଳିଆ ମାନେ ଶାମୁକା ଖାଆନ୍ତି?
ହଁ, ସେ ଗେଣ୍ଡାଳିଆ, ସେଗୁଡ଼ା ଗେଣ୍ଡାଳିଆ।
ଖାଲି ଶାମୁକା ଖାଆନ୍ତି।
ତାର ଭିତରେ ଗେଣ୍ଡାଳିଆ ଆସୁଛନ୍ତି କାହିଁକି ତା ଭିତରେ। ହେଲା ହାଡ଼ ଶିଳା,
ଏଇଟା ବି ପକ୍ଷୀ କାଟା ଏଟା କି?
ହାଡ଼ ଗିଳା। ମୁଁ ହାଡ଼ ଶିଳା କହିଦେଇଥିଲି ଭୁଲ।
ସାର୍ ମତେ ରଖାଦେବେନି, ଯାଉଛନ୍ତି ମୟୂର ପାଖରେ କଣ।
ଆ ଭିତରେ ସାରସ ପକ୍ଷୀ ଅଛି। ସାରସ ପକ୍ଷୀଟା ଆବାଜ କରୁଛି, ସେଟା ସେପଟେ ପଳେଇଛି, ସେପଟେ ପଳେଇ। ସାରସ ପକ୍ଷୀଟା କେତେ ବଡ଼ ସାରସ ପକ୍ଷୀ।
ମୟୂର, ମୟୂର, ଧଳା ମୟୂର।
ଏଟା ରୂପେଲି କୁକୁଟ, ରୂପେଲି କୁକୁଟ।
ଦେଶୀ କୁକୁଡ଼ା ଏଇ ଯୋଉ ମାରିକି ଝୋଳ କରିଦେ।
ଇଏ ନାଲି ଜଙ୍ଗଲି କୁକୁଡ଼ା ଅଛି ଆ ଭିତରେ।
ଗଞ୍ଜା।
ପୁରା ଦେଶୀ ଦେ ନା, ତା କଲର ଦେଖ କୋଉ ଭଳିଆ।
ପୁରା ଦେଶୀ ମାନେ।
କାଟିକି ଗଳ ଗଳ କରି ଖାଇଯିବି ଆଜି। ଇଏ ରେ।
ସିଲଭର ଫିଜାଣ୍ଟ ଏଇଠି ଶୋଇଛି।
ଏଇ ତଳକୁ ଓହ୍ଲେଇଲା, ତୁ ଆସିଲୁ ଓହ୍ଲେଇଲା।
ଇଏ ହେଲା କଳା ହଂସ।
ଟିକେ ଗଲେ କଳା ହଂସ।
ୟା ଭିତରେ ମୟୂର ସବୁ ଅଛନ୍ତି। ମୟୂର ଏଇଠି ଦେଖନ୍ତୁ ମୟୂର। ଏ ମୟୂର କେତେ ମୟୂର ଉପରେ, ସେ ମୟୂର ଉପରେ ଝୁଲୁଛି ବସିକି, ତା ଉପରେ ଗୋଟେ ଝୁଲୁଛି। ଏ ବାଉଁଶରେ ମୟୂର ଝୁଲୁଛି। ମୟୂର ଏଠି ବସିଲା, ମୟୂର ଉପରେ ବସିଲା।
ସେଇଟା ଛୋଟଟା, ଏଇଟା ବଡଟା।
ଏଠି ମୟୂର ଅଛନ୍ତି, ଦେଖନ୍ତୁ ମୟୂର।
ପିଜନ।
ଏବେ ପକ୍ଷୀ ବି ବହୁତ ସାରା ଯେତେ ଥିଲେ ଆପଣ ସମସ୍ତଙ୍କୁ ଦେଖେଇ ସାରିଛି। ଏବେ ଆଉ କ'ଣ ନୂଆ ନୂଆ ଅଛି ପୁଣି ଯିବା ସେପଟକୁ, କଣ୍ଟିନ୍ୟୁ କରୁଛନ୍ତି ଏମିତି ଆପଣମାନେ ସମସ୍ତେ। ଆସନ୍ତୁ ଏବେ ଆମେ ଟିକେ ରେଷ୍ଟ କରିବା। ଏଇଟା ହେଉଛି ଆମ ଘର, ରେଷ୍ଟ କରିବା। ଦେଖନ୍ତୁ ଏଠି ପିଲାମାନେ ସ୍କୁଲର ପିକନିକ୍ ଆସିଛନ୍ତି। ସେ ସେଠି ପାଣିକୁ ଓହ୍ଲେଇଲାଣି, ତାଙ୍କର ଫୁଲ ନେବ ବୋଲି, ଭାସିଯିବ ତ ଜାଣିପାରିବ ଠିକ୍। ଦେଖନ୍ତୁ ପିଲାମାନେ ସବୁ ଖେଳୁଛନ୍ତି ତେଇ ତେଇ କରି, ତେଇ ତେଇ କରି। ଆସନ୍ତୁ ଏବେ ଦେଖିବା ଏଠି ମାଛ କ'ଣ କ'ଣ ସବୁ ଅଛି। ବିଭିନ୍ନ ପ୍ରକାରର ମାଛ ଥୁଆ ହେଇଛି। ଖାଇବା ମାଛ ନୁହଁ, ଦେଖିବା ମାଛ। ଆସନ୍ତୁ ଏପଟେ, ସାର୍ ଡାକିଲେଣି, ଏପଟେ ଆସନ୍ତୁ ଯିବା ଆମେ। ଦେଖନ୍ତୁ କେତେ ପ୍ରକାର ଅଛି। ଏଇଟା ପୁରା ବ୍ଲକଟା ପୁରା ବୁଲେଇ ଦେବ ପୁରା। ଦେଖନ୍ତୁ ଏଟା ଏଲିଗେଟର ଗାର, ଏଟା ଏଲିଗେଟର ଗାର ମାଛ ଅଛି। ଲବଷ୍ଟର ଅଛି ମାଛ ଏଠି। ଏ ଗୋଲ୍ଡେନ ଫିସ୍, ଏ ତ ସମସ୍ତଙ୍କ ଘରେ ଘରେ ଆକ୍ୱାରିୟମରେ ଥିବ ମାଛଟା। ଏଟା ମାରିନି। କାଞ୍ଜିଆ ହ୍ରଦ। ଏଠି ସାର୍କ ମାଛ ସବୁ ଅଛି, ସାର୍କ। ଏବେ ସବୁ ମାଛ ବି ଦେଖେଇ ସାରିଛି ଆପଣମାନଙ୍କୁ, ଯେତିକି ମାଛ ଥିଲେ। ଏବେ ପୁଣି ଦେଖିବା ବାହାରେ ଆଉ କ'ଣ ନୂଆ ଜାଗା ପୁଣି ଅଛି। ପୁଣି ନୂଆ ଜାଗା ଗଲା ପରେ ଆପଣମାନଙ୍କୁ ପୁଣି ଦେଖାଉଛି। ଏମିତି କଣ୍ଟିନ୍ୟୁ ରଖୁଥାନ୍ତୁ ଆପଣ।
ଆଉ ଇଏ ଦେଖନ୍ତୁ, ଆମର ହେଲା କୋକି ଶିଆଳି।
1, 2, 3, ତା ଭିତରେ
ହେଲା କୋକି ଶିଆଳି ଏଠି ଏକ, ସେଠି ଦୁଇ,
ସେଠି
ସେଇଠି ଗୋଟେ ଅଛି, 4 ଭିତରେ ଅଛି।
ତିନି, ଚାରି, କେତେ ଗୁଡ଼ା କୋକି ଶିଆଳି। ଦେଖନ୍ତୁ, ଜୁମ୍ କରି ଦେଖୁଛି କୋକି ଶିଆଳି। ଏ ଦେଖନ୍ତୁ, ହେଲା କୋକି ଶିଆଳି, ସେ ତଳେ ବୁଲୁଛି। କୁଆଡ଼େ ଗଲା, କୁଆଡ଼େ ଗଲା ଭାଇ?
ଏଇ ବା ବୁଲୁଛି।
ଏ କୋକି ଶିଆଳି ହେଲା।
ଇଏ ଗୋଟେ ବଡ କୋକିଶିଆଳି।
ଆଉ ଗୋଟେ କୋକି, ଇଏ ଗୋଟେ
ଏଇଠି କୋକିଶିଆଳି।
ଏଇ ଆଇଲା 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 ଆଇଲା।
କୋକି ଶିଆଳି।
ଏଇଠି ଝାଡା କରୁଛି।
ଏଇ ଦେଖନ୍ତୁ, ଏଟା ପୁରା ଭାଲୁଟା ବାହାରକୁ ପଳେଇ ଯାଇଛି।
ବୁଢା ହେଇଗଲା ନଖ ଗୁଡାକ।
ସର୍କସ ଦେଖିବ ଠିଆ ହେଇ।
ଆଉ ନନ୍ଦନକାନନ ପୁରା ଆଟଲିଷ୍ଟ ଆମର ପୁରା ବୁଲାବୁଲି ସରି ସାରିଲାଣି।
ଆରେ ସେଇଟା କଣ
ଏବେ ଲାଷ୍ଟ ଆଡ଼େ କ'ଣ ଗୋଟେ ନନ୍ଦନକାନନ ଜୁ ଗୋଟେ ମ୍ୟୁଜିୟମ୍ ଛୋଟଟା ଅଛି, ସେଇଠି ବୁଲି ଦେଇକି ଫେରିଯିବା। ଆଉ ଦେଖନ୍ତୁ କେମିତି କ'ଣ ସେ ଅଛି, ଆମେ ଟିକେ ଦେଖିନେବା, ତାପରେ ପୁଣି ବାଟେ ବାଟେ ଚାଲିଯିବା ଘରକୁ। ଆଉ ଇଏ ହେଉଛି ଆମର ଜୁ ମ୍ୟୁଜିୟମ୍ ଅଛି। ଏଟା ତ ଶେଷ ଆମର ଅଛି, ଯିବା ବାଟରେ ଅଛି। ପୁଣି ଏଇଠି ଦେଖି ସାରିଲା ପରେ ଆମେ ଫେରିଯିବୁ। ଆଉ
ବତକ କେତେ ଅଣ୍ଡା ଦିଏ?
ଏଇଠି ଦେଖନ୍ତୁ, ଏଟା ହେଉଛି ସ୍କେଲିଟନ୍।
ବଉଳା କୁମ୍ଭୀର।
ଏଇଟା ଆମର ଯୋଉ ଗଣେଶ ତାର ପିଲାଟା ଲେଖା ସେଇଟା ମାଙ୍କଡ ପିଲାଟା, ସେଇଟା ହାତୀ ପିଲା, ସେଇଟା ଯୋଉ ଆମର ସେଇଟା କଣ କହୁଛନ୍ତି ଦେଖନ୍ତୁ, ସେଇଟା ଯୋଉ ଶେଷ ବଣ ଭାବୁଛି ସେଇଟା
ଆଉ ଏବେ ଜୁ ବୁଲା ବି ଆମର ସରିଗଲା। ଏବେ ଆମେ ଫେରିଯିବା ଘରକୁ, ଠିକ ଅଛି? କାହିଁକିନା ମୋ ବସ୍ରେ ଆମେ ଆସିଛୁ, ପୁଣି ବସ୍ ମିଳିବ ନ ମିଳିବ, ବହୁତ ଭିଡ଼ ରହୁଛି ମୋ ବସ୍ ଫେରିଲା ସମୟରେ। ତ ଆମେ ଫେରିଯିବା ଅବିକା। ଆଉ ଚାଲନ୍ତୁ, କେମିତି ଯାଉଛୁ ଦେଖୁଛୁ ଆପଣଙ୍କ ସହିତ।